ଆବର୍ଜନାରୁ ତିଆରି ହେଉଛି ଦରକାରୀ ଜିନିଷ। ଫୋପଡ଼ା ଯାଉଥିବା ଗାଡ଼ି ଟାୟାରରୁ ତିଆରି ହେଉଛି ସୁନ୍ଦର ସୁନ୍ଦର ଚପଲ ଓ ଜୋତା। ମହାରାଷ୍ଟ୍ର ପୁନେର ଜଣେ ଉଦ୍ୟୋଗୀ ପୂଜା ଆପ୍ତେ ଏଭଳି ନିଆରା ଢଙ୍ଗରେ ତାଙ୍କ ବ୍ୟବସାୟ ଚଳାଇଛନ୍ତି। ବ୍ୟବହାର ପରେ ଅଦରକାରୀ ଟାୟାରକୁ ଲୋକେ ବାହାରେ ଫୋପାଡ଼ି ଦିଅନ୍ତି। ଏହାଦ୍ୱାରା ପରିବେଶ ପ୍ରଦୂଷିତ ହୋଇଥାଏ। କିନ୍ତୁ ଏହାକୁ ନେଇ ପୂଜା ତିଆରି କରୁଛନ୍ତି ବିଭିନ୍ନ ଡିଜାଇନର ଭଳିକି ଭଳି ଚପଲ। ଗତ 2 ବର୍ଷ ଧରି ସେ କିଛି ମୋଚିଙ୍କୁ କାମରେ ଲଗାଇ ତାଙ୍କ ବ୍ୟବସାୟ କରୁଛନ୍ତି ଏବଂ ନେମିତାଲ ନାମରେ ନିଜର ଏକ ଜୋତା ବ୍ରାଣ୍ଡ କରିଛନ୍ତି। ତେବେ କାହିଁକି ଆବର୍ଜନାରୁ ଜୋତା ତିଆରି କଥା ମୁଣ୍ଡକୁ ଆସିଲା, ଶୁଣନ୍ତୁ ପୂଜା ଆପ୍ତେଙ୍କ ମୁହଁରୁ।
तो टायर का इशू दुनिया में ही बहुत बड़ा है। उसका रिसाइकलिंग हम करते हैं, पायरोलिसिस करते हैं या फिर अलग कुछ फॉर्म्स में करते हैं। पर इसीलिए मैंने सोचा कि कुछ ऐसा प्रोडक्ट बनाते हैं जिसका day in day out use हो, क्योंकि tyre input, waste tyre input भी बहुत है। तो इसीलिए मैंने सोचा कि ऐसा प्रोडक्ट चाहिए जिसका हैंड टच ना हो, जिसका फेस टच ना हो, क्योंकि at the end it is scrap tyre। तो फुटवेयर, क्योंकि footwear it is a win win situation, क्योंकि फुटवेयर की ड्यूरेबिलिटी इंक्रीज़ हो जाती है टायर की वजह से।
ପରିବେଶ ପ୍ରଦୂଷଣ ରୋକିବା ହେଉଛି ପୂଜାଙ୍କର ମୁଖ୍ୟ ଲକ୍ଷ୍ୟ। ଏଥିସହ ଜୋତା ଓ ଚପଲର ସୋଲରେ ପ୍ଲାଷ୍ଟିକ ଓ ଚମଡ଼ା ୟୁଜ୍ ଯୋଗୁଁ ଏହା ଶୀଘ୍ର ନଷ୍ଟ ହୋଇଥାଏ। କିନ୍ତୁ ସେ ତିଆରି କରୁଥିବା ଚପଲର ସୋଲରେ ଲଗାଉଛନ୍ତି ଟାୟାର, ଯାହା ଅଧିକ ଦିନ ଲାଷ୍ଟିଂ କରେ ବୋଲି କୁହନ୍ତି ପୂଜା ଆପ୍ତେ।
कि हमारे मैन्युफैक्चरिंग प्रोसेस में कहीं भी बर्निंग या फिर केमिकल रिएक्शन नहीं होता टायर पे, इसलिए कोई एयर पोल्यूशन, सॉइल पोल्यूशन कहीं भी आपको नहीं दिखेगा। और तीसरी चीज़ ये है कि हम यहाँ पे लेदर और प्लास्टिक का यूज़ नहीं कर रहे, तो ये प्रोडक्ट जो है it is purely sustainable.
ଦିନକୁ ଦିନ ଅଳିଆ ଆବର୍ଜନା ବଢ଼ୁଥିବାରୁ ପ୍ରଦୂଷଣ ଏକ ପ୍ରମୁଖ ସମସ୍ୟା ଭାବରେ ଉଭା ହୋଇଛି। ଆଉ ଏହାକୁ ରୋକିବା ପାଇଁ ପୂଜା ଆପ୍ତେଙ୍କ ଉଦ୍ୟମ ନିଶ୍ଚିତ ପ୍ରଶଂସାଯୋଗ୍ୟ। ବ୍ୟୁରୋ ରିପୋର୍ଟ, ଓଟିଭି।